ରାସ୍ତାରେ ହଳଲଙ୍ଗଳ ଧରି ଗର୍ଜିଲା କଂଗ୍ରେସ। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ଦାବିରେ ବ୍ଲକ ଘେରାଉ। ବନ୍ୟା ଓ ଲଗାଣ ବର୍ଷାରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତିର ପ୍ରତିବାଦ କରି ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ହଳଲଙ୍ଗଳ ଧରି ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଚଳିତ ବର୍ଷ ବୈତରଣୀ ଓ ସାଳନ୍ଦୀ ନଦୀରେ ଦୁଇ ଦୁଇଥର ବନ୍ୟା ଆସିବା ସହ ଲଗାଣ ବର୍ଷା ଯୋଗୁଁ ଚାନ୍ଦବାଲି ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଥିଲା। ଦୀର୍ଘ ଦିନ ଧରି ଚାଷ ଜମିରେ ବନ୍ୟା ଜଳ ଜମି ରହିବା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀମାନେ ଆର୍ଥିକ ଭାବେ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା, ବନ୍ୟାରେ ଘର ଭାଙ୍ଗିଥିବା ପରିବାରକୁ ଆବାସ ଯୋଜନାରେ ଘର, ଚାଷୀଙ୍କୁ ମାଗଣା ବିହନ ସାର, କୃଷି ଋଣ ଛାଡ଼, ପାଣି ପଞ୍ଚାୟତଗୁଡ଼ିକର ପଞ୍ଜୀକରଣ ଓ ଧାନ କିଣାର ସୁଯୋଗ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ହେକ୍ଟର ପିଛା 30,000 ଟଙ୍କା କ୍ଷତିପୂରଣ ସମେତ 9 ଦଫା ଦାବି ରଖିଛି କଂଗ୍ରେସ। ବ୍ଲକ କଂଗ୍ରେସ ସଭାପତି ସୁଭାଶିଷ ମଲ୍ଲିକଙ୍କ ନେତୃତ୍ୱରେ ସୋମବାର ଦିନ ସ୍ଥାନୀୟ କାଳୀମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ ହାତରେ ହଳଲଙ୍ଗଳ ଧରି ଚାଲିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ଚାନ୍ଦବାଲି ତହସିଲଦାର ତଥା ରିଲିଫ ଦାୟିତ୍ୱରେ ଥିବା ଭବତୋଷ ମଲ୍ଲିକଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଚାଷୀଙ୍କ ଦାବି ଉପରେ ସରକାର ତୁରନ୍ତ ବିଚାର କରି ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନଳିନୀକାନ୍ତ ମହାନ୍ତି, ବରିଷ୍ଠ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ପୂର୍ବତନ ପିସିସି ସମ୍ପାଦକ ମନୋଜ ବିଶ୍ୱାଳ, ଯୁବ କଂଗ୍ରେସ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ, ବ୍ଲକ କୃଷକ କଂଗ୍ରେସ ସଭାପତି ଶରତ ଧଳ, ଏନ୍ଏସି କୃଷକ କଂଗ୍ରେସ ସୁରେନ୍ଦ୍ର ମହାନ୍ତି, ଜିଲ୍ଲା ସମ୍ପାଦକ ବଦ୍ରିନାଥ ନାୟକ, ସୀତାଂଶୁ ନାୟକ, ଦୀପକ ଭୋଇ, ପୃଥ୍ୱୀରାଜ ନାୟକ, ପ୍ରକାଶ ନାୟକ, ସୁରେନ୍ଦ୍ର ପାଢ଼ୀ, ସୁଭାଷ ନାୟକ, ସଂଗ୍ରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କରାଯାଇଛି କଂଗ୍ରେସ ଦଳ ତରଫରୁ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବିଗତ ଦିନରେ ଯେଉଁ ବନ୍ୟା ହେଇଥିଲା, ବାରମ୍ବାର ବାରମ୍ବାର ବର୍ଷା ହେଉଛି, ଯେଉଁଭଳି ଭାବରେ ବନ୍ୟା ହେଇଛି, ଯେଉଁଭଳି ଭାବରେ ବନ୍ୟା କ୍ଷୟକ୍ଷତି ହେଇଛି, ଆଜି ସେମାନଙ୍କୁ ରିଲିଫ ଦେବାର ବି ପାତର ଅନ୍ତର କରୁଛି ଏ ସରକାର। ଜାଣିଥିବେ ଆପଣମାନେ, ବହୁତ ଲୋକଙ୍କର ଘର ଭୁଷୁଡ଼ି ଯାଇଛି, ଯେଉଁ ପଶୁ ପାଳିଥିଲେ ସେମାନେ ବି କ୍ଷୟକ୍ଷତି ହେଇଛନ୍ତି, ଲୋକମାନଙ୍କର ବି କ୍ଷୟକ୍ଷତି ହେଇଛି। ସବୁଠାରୁ ବଡ଼ ଜିନିଷ, ଯେଉଁ ଚାଷୀ ଭାଇମାନେ ଆଜି ତଳା ପକେଇଥିଲେ, ପାଣିରେ ତଳା ପକେଇଥିଲେ, ହଳ କରିଥିଲେ, ଆଜି ତାଙ୍କ ତଳା ବି ସେଗୁଡ଼ିକ ପଚି ଯାଇଛି। ଯେ ଇଏର ଯୋଉ କ୍ଷୟକ୍ଷତିର ଆକଳନ ଦାବିରେ ଆଜି ଏ ଚାନ୍ଦବାଲି ବ୍ଲକ ଅଫିସ ଘେରାଉ ରହିଛି। ଆମର ମୁଖ୍ୟ ଦାବି ହେଲା ଯେ ଯେତେ ଜଣଙ୍କର ଘର ଭାଙ୍ଗିଛି, ତାଙ୍କୁ ସରକାର ତରଫରୁ ତାଙ୍କୁ ଆବାସ ଯୋଜନା ଦିଆଯାଉ। ଯେତେ ଜଣଙ୍କର କୃଷକମାନଙ୍କର ସଠିକ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରି ସଠିକ ଭାବରେ, ନିରପେକ୍ଷ ଭାବରେ ଆକଳନ କରି ସେମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯାଉ। ଆଉ ସମସ୍ତଙ୍କୁ, ଚାନ୍ଦବାଲିବାସୀକୁ ଏ ଯୋଉ ଭଳି ଭାବରେ ବନ୍ୟା ବାରମ୍ବାର ଆସୁଛି, ଏକୁ ସ୍ଥାୟୀ ପ୍ରତିକାର କରାଯାଉ। କାରଣ ଆପଣମାନେ ଜାଣିଥିବେ, 25 ବର୍ଷ ଧରିକି ଯୋଉ ସରକାର ଥିଲା ଓ ବିଜେପି ସରକାର ଆଜି 2.5 ବର୍ଷ ହେଲାଣି। ଏ ସରକାର ଦୁଇ ଦୁଇଟି ଭ୍ରଷ୍ଟ ସରକାର, ଯାହାକି ଆଜି ଚାନ୍ଦବାଲିବାସୀଙ୍କ ପାଇଁ କିଛି ବି କରିନାହାନ୍ତି। ତାଙ୍କ ବନାଯାଇଛି। ଏଥିପାଇଁ ଜିଲ୍ଲାରୁ ସବୁ ବ୍ଲକକୁ ନିର୍ଦ୍ଦେଶ ଦିଆଯାଇଥିଲା ଘେରାଉ କରିବା ପାଇଁ ବନ୍ୟା ପ୍ରଭାବିତ ବ୍ଲକ ଗୁଡ଼ିକ। ସେଥିମଧ୍ୟରୁ ଚାନ୍ଦବାଲି ସବୁଠାରୁ ବେଶୀ ପ୍ରଭାବିତ ହେଇଛି ଓ ତାଙ୍କୁ ଘେରାଉ କରିବା ପାଇଁ ଆଜି ବ୍ଲକ ଅଫିସ ଘେରାଉ କରାଯାଇଛି, ଡିମାଣ୍ଡ କରାଯାଇଛି। ଏକୁ ଯଦି ଖୁବ ଶୀଘ୍ର ଆମ ଡିମାଣ୍ଡ ଗୁଡ଼ିକ ପାଳନ ନ କରାଗଲା, ତାକୁ ଯଦି କାର୍ଯ୍ୟକାରୀ ନ କରାଗଲେ, ତାହେଲେ ଜିଲ୍ଲା ଅଫିସ ଘେରାଉ କରାଯିବ, ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ, ରାଜରାସ୍ତା ବନ୍ଦ କରିବ, ସରକାର ଅଖ ଚକ ସବୁ, ସରକାର କଳ ସବୁ ବନ୍ଦ କରିଦିଆଯିବ।
ଦେଖନ୍ତୁ, ଆଜି ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଗୋଟେ 9ଟି ପଏଣ୍ଟ ଉପରେ ଦାବି ଆମେ ଗ୍ରହଣ କରିଛୁ ଏବଂ ସମସ୍ତ ଦାବିକୁ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପ୍ରେରଣ କରିବୁ। ସେଥିରେ ମୁଖ୍ୟ ଦାବି ଥିଲା ରିଲିଫ ବଣ୍ଟନରେ ଆମର ଯୋଉ ଆସିଛି ରିଲିଫ ମ୍ୟାଟେରିଆଲ, ତାକୁ କେମିତି ସୁଚାରୁ ରୂପେ ସର୍ବଦଳୀୟ କମିଟି ଗଠନ କରିକି ପ୍ରଦାନ କରାଯାଇପାରିବ, ସେ ଦିଗରେ ସେମାନେ ଆଲୋକପାତ କରିଥିଲେ ଏବଂ ଏଇଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏଇଟା କମିଟି ଗଠନ କରିକି ଯେମିତି ସର୍ବଦଳୀୟ ହେଇପାରିବ, ତାପରେ ଆଲୋକପାତ କରିବୁ। ଆଉ ଅନ୍ୟ ପଏଣ୍ଟ ଉପରେ ଆମେ ଦେଖିବା, ଯେମିତି ଚାଷୀମାନଙ୍କ ଋଣ ଛାଡ଼ ବିଷୟରେ ଅଛି ଏବଂ ମାଗଣାରେ ବିହନ ଆଉ ସାର ଯୋଗାଇ ଦେବା ଯୋଉଟା ଅଛି, ସେ ଅଲରେଡି ସେ ପ୍ରପୋଜାଲ ଗୁଡ଼ା ଆମେ ଗଭର୍ଣ୍ଣମେଣ୍ଟକୁ ପାଖାପାଖି 62,000 ପ୍ୟାକେଟ, 62,000 ଆମର ପ୍ୟାକେଟ, 50 10 ଗ୍ରାମ 10 କେଜିର ପ୍ୟାକେଟ ଆମେ ଇଣ୍ଡେଣ୍ଟ ପ୍ଲେସ୍ କରିଦେଇଛୁ।
ଏବଂ ଯେଉଁ ଚାଷୀମାନେ ଇଣ୍ଟରେଷ୍ଟେଡ ହେବେ ରବି ଚାଷ କରିବା ପାଇଁ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଆଉ ପାଣି ପଞ୍ଚାୟତକୁ ପଞ୍ଜୀକରଣ, ଧାନ କିଣିବା ପାଇଁ ସୁଯୋଗ ଏଇଟା ନିଶ୍ଚିତ ଭାବରେ ପ୍ରଦାନ କରାଯିବ ଏବଂ ବି ସୋମୋଟୋ ଗାଁର କର୍ମୀମାନେ ହେଇଥାଇ ପାରନ୍ତି। ତେଣୁକରି ଯଦି ଏ ଦିଗରେ ସେ ଯଦି କିଛି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଦଳର କୌଣସି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତର୍ଜମା କରି ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନେବା।
ମୁଖ୍ୟ କଥା ହଉଛି ଯୋଉ ପାଣି।
ନିଶ୍ଚିତ ଦେଖନ୍ତୁ, ଯେହେତୁ ବନ୍ୟା ଘେରରେ ସମସ୍ତ ଲୋକ ଗାଁ ଭିଲେଜ ଗୁଡ଼ା ସବୁ ଥିଲା, ଏବେ ପାଣି କମିବା ଆରମ୍ଭ ହେଇଯାଇଛି ଏବଂ ଆଜି ସକାଳୁ ଭୂଇଁବୃତ୍ତି ବିଭିନ୍ନ ବିଭିନ୍ନ ପଞ୍ଚାୟତରେ ସକାଳୁ ଟ୍ୟୁବୱେଲ ଗୁଡ଼ିକୁ ଡିସଇନଫେକ୍ସନ କରିବା ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି ଏବଂ ଚାନ୍ଦବାଲିରେ ଏବେ ସୁଦ୍ଧା 3ଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଡିପ୍ଲଏଡ୍ ଅଛି, ଯେଉଁଥିରୁ ପାଣି ଗୁଡ଼ାକୁ ବା ନଦୀ ଜଳରୁ ପାଣି ଆଣି ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧିକରଣ କରିକି ଡୋର ଷ୍ଟେପ୍ରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି। ପାଣିର ଏବେ ସୁଦ୍ଧା କୌଣସି ସମସ୍ୟା ନାହିଁ।
କମିଟି ତରଫରୁ 7 ଦଫା ଦାବି ସମ୍ବଳିତ ଆମେ ଦାବିପତ୍ର ବିଡିଓ, ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ ଦେବୁ। ବର୍ତ୍ତମାନ ବିଜେପି ବାଲା ଯୋଉ ଭଳିଆ ପାତର ଅନ୍ତର କରୁଛନ୍ତି, ଇଏ ବିଡିଓ ତହସିଲଦାର ଯୋଉ ଭଳିଆ ପାତର ଅନ୍ତର କରୁଛନ୍ତି, ରନ୍ଧା ଖାଦ୍ୟ ଠିକ ସେ ପହଞ୍ଚୁ ନାହିଁ, ଆପଣଙ୍କର ପାଲଟେ ପହଞ୍ଚୁ ନାହିଁ, ଶୁଖିଲା ଖାଦ୍ୟ ପହଞ୍ଚୁ ନାହିଁ, ହାଲୋଜିନ ବଟିକା ପହଞ୍ଚୁ ନାହିଁ। କୃଷକକୁ ତାର ଲକ୍ଷେ ଟଙ୍କା ଋଣ ଛାଡ଼ କରିବା ଦରକାର। କୃଷକକୁ ମଧ୍ୟ ଆପଣଙ୍କର ତାର ପୁଣି ଲୋନ ଦେବା ଦରକାର, ଯୋଉଥିପାଇଁ କୃଷକ ପୁଣି ତାର ଯୋଉ ଲୋନ କରିଛି ସେ ଛାଡ଼ ପାଇଲେ ପୁଣି ଚାଷ କରିପାରିବ। ତେଣୁକରି ଆମର ଦାବି ରହିବ, ଗୋଟେ ପାଲଟେ ଖଣ୍ଡ ହଉ, ଯେପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଉ, ଶୁଖିଲା ଖାଦ୍ୟ ଦିଆଯାଉ, ପାଣି ଦିଆଯାଉ, ହାଲୋଜିନ ବଟିକା ଦିଆଯାଉ। କାହାକୁ ପାତର ଅନ୍ତର ନ କରନ୍ତୁ। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କରିବା ଦରକାର। ଏସି ରୁମରେ ବସିକି କୌଣସି କାମ କରିବା କଥା ନୁହେଁ। ତେଣୁ କରିକି ତୁରନ୍ତ ୟାକୁ ସରକାର ମାନିବା ଦରକାର, ନହେଲେ କଂଗ୍ରେସ ଦଳ ରାଜରାସ୍ତାର ଲଢ଼େଇ କରିବ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।